ହଉଛି ପୁଅ ଗୋଟେ ମାଛ ଭଜାଟେ ନବା। ଓଲେ ନଉଛି ମୋ ଛୋଟୁ।
ଖାଇଦେ, ଖାଇଦେ, ଖାଇଦେ। ଟିକେ କହିଦଉନୁ, ଆମେ ଛୋଟ ବଡ଼ ଟିକେ ଖାଇବୁ।
ଓ ମରିଗଲା ତ, ଇଏ ତ ମରିଯିବ ଏଇନେ। ଏ ଘେସୁରୁ ଘେସୁରୁ କଣ ଦେଖାଯାଉଛି? ସତରେ ତ ମୁଁ ଭିଡିଓ କରୁଛି। ହେ ମା! ରହିତା ରହିତା, ଆଣୁଛି ଗୋଟେ ଖାଇବା। ଏଇ ଛୋଟିଆଟା ନଉଛି।
ମାଛ ପାଇଁ ଅଧିକ ହଉଛି।
ମାଛ ବାସ୍ନା ହଉଛି ଦେଖିନୁ, ଚାରିଆଡ଼େ ମନ।
ଝିଅ ପିଲା ହେଲେ ଟିକେ ଅଧିକ।
ସେଇ କଥା।
ଏ କଥା କହୁଥିଲ, କଣ ଗୋଟେ ଖରାପ କଥା କହୁଥିଲ? ମାଣ୍ଡୁ ମାଣ୍ଡୁ ଭାରି କଣ ଗୋଟେ କରିବ ତମ ଭୟ ଲାଗିବନି। କେତେ ପ୍ରକାର କେତେ ଲୋକ କଥା ମୁଁ ଶୁଣିକି ଅଛି କଥା ମୁଁ ଦେଖିନି ନା, ମୁଁ କାହିଁ କାହାକୁ। କେତେ ଲାଗି ଯାଇନି ସେ ଲାଇଟଟା ବଢଉନ ଆଉ କଣ?
ପ୍ରସ୍ତୁତ ଆମର ମାଛ ଡାଲମା ହେଇଛି।
ଯୋଉ ଚିନି ପକେଇ ତାକୁ ଇଏ କରିଦେଲ।
କଣ କୋଉଥିରେ?
ଯୋଉ କଲାବେଳେ ମସଲା।
ନା।
ତେଜପତ୍ର ଟିକେ ପକେଇ ଦଉନ।
ମାଛ ଡାଲମା ପ୍ରସ୍ତୁତ ହେଇଗଲା।
ତେଜପତ୍ର ଦେଖିକି ଗୋଟେ ଟିକେ ପକେଇ ଦଉ ଦିଟା।
ୱାଓ, କି ଟେଷ୍ଟି!
ମେଥି ପତ୍ରଟା ଆଣିଥିଲେ ଆଉ
ଘାଣ୍ଟ ତରକାରୀ ପ୍ରସ୍ତୁତ। ଘଡ଼ଘଡ଼ିଆ ତରକାରୀ। ଏମିତି ଘଡ଼ଘଡ଼ ତରକାରୀ ହୁଏ, ଘଡ଼ଘଡ଼ ହଉଥିବ, ଭୋଗ ହବ ଯାଇ। ମାମୁନି, କୋଉଠି ଷ୍ଟପ୍ କରିବା କିଲୋ? କାଟିଦେଲେ ହବ।